ସେ ମୋ ପାଇଁ ହାପି, ସେ ମୋ ପାଇଁ ଲକି। ହଁ, ମୋ ସ୍ତ୍ରୀ ମୋ ପାଇଁ ଲକ୍ଷ୍ମୀ, ମୋ କାନ୍ଧର ଲକ୍ଷ୍ମୀ ସେ। ସେଥିପାଇଁ ତ ମୋତେ ମିଳିଛି ଅଦ୍ଭୁତପୂର୍ବ ସଫଳତା, ବିଶ୍ୱାସ ହେଉନଥିବା ଭଳି ସମ୍ମାନ। ସତରେ ଅନେକ ଲୋକପ୍ରିୟତା ମିଳିଛି ମୋତେ ୟାରି ଭିତରେ, କାହିଁକି ନା ଉଦାର ହୃଦୟ ରଖି ମୋ ସ୍ତ୍ରୀ ତୃପ୍ତି ମୋତେ କ୍ଷମା କରିଦେଇଛି। ଆଉ ମୋତେ କ୍ଷମା କରି ମୋ ପାଖକୁ ସେ ଆସିଛି। ଆଉ ମୋ ସୁଖରେ ଦୁଃଖରେ, ଭଲରେ ମନ୍ଦରେ, ହାନିରେ ଲାଭରେ ସବୁବେଳେ ମୋ ପାଖରେ ସେ ଛିଡ଼ା ହେଉଛି। ସେଥିପାଇଁ ତ ଏ ସବୁତକ ସମୟ ମୋ ପାଇଁ ହାପି ହାପି ପାଲଟି ଯାଉଛି। ଏଇ ଦିନ କେଇଟା ପୂର୍ବରୁ ଯିଏ ଯାହା ପାରୁଥିଲା ମୋତେ କହୁଥିଲା, କିନ୍ତୁ ସମୟ ବଦଳି ଯାଇଛି। ମୋ ସ୍ତ୍ରୀ ମୋ ପାଖକୁ ଫେରିବା ପରେ ସମସ୍ତଙ୍କର ମାନସିକତା ବଦଳି ଯାଇଛି, ସମସ୍ତଙ୍କ କହିବା କଥା ବି ବଦଳି ଯାଇଛି। ମୋତେ ଦେଖି ଅଲଗା ନଜରରେ ଚାହୁଁଥିବା ଲୋକଙ୍କର ବି ଭାବଭଙ୍ଗୀ ବଦଳି ଯାଇଛି। ସତରେ ମୋ ପାଇଁ ମୋ ସ୍ତ୍ରୀ ତୃପ୍ତି ଲକି ନୁହେଁ ତ ଆଉ କ'ଣ? ମୁଁ ଅନୁଭବ କରୁଛି ମୋ ସ୍ତ୍ରୀ ମୋ ପାଇଁ ସତରେ ଲକି। ଏଇ ସିନେମା, ଯେଉଁ ସିନେମାକୁ ଏବେ ଅଦ୍ଭୁତପୂର୍ବ ସଫଳତା ମିଳୁଛି, ଯେଉଁ ସିନେମା ଏବେ ସାରା ଭାରତରେ ରିଲିଜ୍ ହେବା ପାଇଁ ସ୍ୱପ୍ନ ଦେଖୁଛି, ସେଇ ସିନେମାକୁ ସୁଟିଂ କରିବା ବେଳେ କେତେ କଷ୍ଟ ହୋଇଥିଲା, ଯେଉଁଥିପାଇଁ ମୋ ଶରୀର ଅସୁସ୍ଥ ହୋଇଯାଇଥିଲା। ଆଉ ଯେଉଁ ସମୟରେ ମୋ ସ୍ତ୍ରୀ ମୋ ଉପରେ ରାଗି ରୁଷିଥିଲେ ମଧ୍ୟ ମୋ ପାଖରେ ପହଞ୍ଚିଥିଲା, ଦିନରାତି ଅନିଦ୍ରା ହୋଇ ମୋର ସେବା କରିଥିଲା। କେଉଁ ସମୟରେ କେଉଁ ମେଡ଼ିସିନ ଖାଇବି ତାକୁ ମନେ ରଖି ମୋତେ ଦେଇଥିଲା ଆଉ ମୋତେ ସୁସ୍ଥ କରିଥିଲା। ଆଉ ତାପରେ ସିନେମା ଯେତେବେଳେ ରିଲିଜ୍ ହେଲା, ସେତେବେଳେ ତ ମୋ ପାଖରେ ମୋ ସ୍ତ୍ରୀ ତୃପ୍ତି ହିଁ ଥିଲା। ଆଉ ତାପରେ ଆପଣମାନେ ଯାହା ହେଲା ଦେଖିଲେ। ଏ ସିନେମାକୁ ଲୋକମାନେ ଭଲ ପାଇଲେ, ମୋ ପ୍ରତି ଥିବା ଚିନ୍ତାଧାରାକୁ ପରିବର୍ତ୍ତନ କରିଦେଲେ ଆଉ ମୋତେ ବାହା ବାହା କଲେ, ଆଉ ମୋ ଲୋକପ୍ରିୟତାକୁ କେଉଁ ଏକ ସ୍ତରକୁ ନେଇଗଲେ ଯାହାକୁ କେହି କେବେ ବି ଭାବିନଥିଲେ। ସତରେ ମୋ ସ୍ତ୍ରୀ ମୋ ପାଇଁ ଭାରି ଲକି। ସେଥିପାଇଁ ତ ଯେତେବେଳେ ଶୁଣିବାକୁ ମିଳିଲା ଏହି ଦମନ ସିନେମା ହିନ୍ଦୀ ଭାଷାରେ ଡବିଂ ହେବ, କିନ୍ତୁ ମୁଁ ମୋ ସ୍ତ୍ରୀକୁ ଛାଡ଼ିଲିନି, ତାକୁ ସାଙ୍ଗରେ ନେଇ ମୁମ୍ବାଇ ଆସିଛି। ଆଉ ମୁଁ ଅନୁଭବ କରିଛି ମୋ ସ୍ତ୍ରୀ ମୋ ପାଖରେ ଥିଲେ ମୁଁ ଅସମ୍ଭବକୁ ବି ସମ୍ଭବ କରିପାରେ, ମୁଁ କିଛି ବି କରିପାରେ, କାରଣ ମୋ ସ୍ତ୍ରୀ ମୋ ପାଇଁ ହାପି, ଲକି ଆଉ ମୋ ପାଇଁ ସେ ଲକ୍ଷ୍ମୀ। Bureau report, Odisha Bhaskar.